ଦେଖୁଛନ୍ତି, ନିଜର ଅଧିକାର ପାଇବା ପାଇଁ ଯୋଉ ଲଢେଇ ଥିଲା, ତାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଦିନକ ପରେ ଦିନ ଯେତେବେଳେ ଜଣକ ପରେ ଜଣେ ଯେତେବେଳେ ଏମିତି ତାଙ୍କର ସେନ୍ସଲେସ୍ ହଉଛନ୍ତି, ଅର୍ଥାତ୍ ତାଙ୍କ ନିଜର ଅଧିକାର ପାଇଁ ଲଢେଇ କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ଅଧିକାର ପାଇଁ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଏଇ ଚିତ୍ର ଦେଖେଇବେ। କେତେ ଦିନ ପରେ ସରକାରଙ୍କର ନିଦ ଭାଙ୍ଗିବ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟତ୍ରୀ ମାନେ ଯୋଉ ରାଜରାସ୍ତାକୁ ଆସୁଛନ୍ତି, 20 ଦିନ ହେଲା ତାଙ୍କର ଯୋଉ ଲଢେଇ ଚାଲିଛି, ସେ ଲଢେଇ ସହିତ ତାଙ୍କର ଜୀବନ ମଧ୍ୟ ବିପଦରେ ଅଛି ଏବଂ ଦିନକ ପରେ ଦିନ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ବାସ୍ତବ କଥା, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି। କେତେବେଳେ ତାଙ୍କ ନିଦ ଭାଙ୍ଗିବ, ତାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଆପଣ ଇଏ ଦେଖୁଛନ୍ତି, ଆମ୍ବୁଲାନ୍ସରେ ବର୍ତ୍ତମାନ ମେଡିକାଲ ଯାଉଛନ୍ତି ଯୋଉ ଶିକ୍ଷକ ଥିଲେ, ନିଜର ଅଧିକାର ପାଇଁ ଲଢେଇ କରୁଛନ୍ତି। ବାରମ୍ବାର ଗୋଟାଏ କଥାକୁ ପରିବେଷଣ କରାଯାଉଛି, ସରକାର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଆପଣ ଦେଖୁଛନ୍ତି, ଜଣକ ପରେ ଜଣକେ ଶିକ୍ଷକମାନେ ଯାଉଛନ୍ତି। ଇଏ ତାର ନଗ୍ନ ଚିତ୍ର, ଅର୍ଥାତ୍ ଓଡ଼ିଶାର ବିକାଶ କେମିତିର, ଓଡ଼ିଶାର ବିକାଶ ପାଇଁ ଯୋଉ ଡେଙ୍ଗୁରା ପିଟା ହଉଛି, ତାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। 22 ବର୍ଷ ଶାସନ କାଳରେ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାରର ମାକୁ ସମ୍ମାନ, ଗାଁକୁ ସମ୍ମାନ, ଏ ନାରାବାଜି କରୁଛନ୍ତି, କିନ୍ତୁ ଶିକ୍ଷକ ପ୍ରତି କେତେ ଅବହେଳା କରୁଛନ୍ତି। ଶିକ୍ଷକଙ୍କ ପ୍ରତି ଯୋଉ ସମ୍ମାନ ଥିଲା ସରକାରଙ୍କର, ଗଲା କୁଆଡେ?